ଆଜି ପୁଣି ଥରେ ଆପଣମାନଙ୍କୁ ଡାକିବାର କାରଣ ଏଇକି ଯେ 3-4 ଦିନ ପୂର୍ବେ ଆମେମାନେ MKCG ମେଡ଼ିକାଲକୁ ନେଇକି ଆମେ ପ୍ରେସ୍ କନଫରେନ୍ସ କରିଥିଲେ ଏବଂ ସବିଶେଷ ତଥ୍ୟ ଆପଣମାନଙ୍କୁ ଦିଆଯାଇଥିଲା ଏବଂ ଆପଣମାନଙ୍କ ପାଖରେ ଆମେ ପ୍ରସ୍ତାବ ରଖୁଥିଲୁ ଯେ ଆସନ୍ତା 2 ସପ୍ତାହ ଭିତରେ ମେଡ଼ିକାଲର ଯାହା ସବୁ ସମସ୍ୟା ରହିଛି, ଯେଉଁଟାକ ଆମ ଦ୍ୱାରା ସମାଧାନ ହେଇପାରିବ କିମ୍ବା ଏଠିକାର କର୍ତ୍ତୃପକ୍ଷଙ୍କ ଦ୍ୱାରା ସମାଧାନ ହେଇପାରିବ, ସେ କଥାକୁ ସମାଧାନ କରାଯିବ। ଏବଂ ଆଜି ବିଶେଷ ଭାବେ କାଲି ସନ୍ଧ୍ୟାବେଳେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଆମମାନଙ୍କୁ 35 ଜଣ ଡାକ୍ତରଙ୍କୁ ପୋଷ୍ଟିଂ ଦେଇଛନ୍ତି ଏବଂ ବିଭିନ୍ନ ବିଭାଗର ଡାକ୍ତରମାନଙ୍କୁ ତା ତଥ୍ୟ ଏଠି ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରୁଛି। ଏବଂ କେଉଁ କେଉଁ କନସର୍ନ ଡିପାର୍ଟମେଣ୍ଟର କେତେ ଜଣ ଡାକ୍ତର ପୋଷ୍ଟିଂ ହେଇଛନ୍ତି, 35 ଜଣ, ଏବଂ ପୂର୍ବରୁ ଗୋଟେ ଦିନ ପୂର୍ବରୁ 4 ଜଣ ହେଇଥିଲେ। ଏଇଭଳି ଭାବେ 39 ଡକ୍ଟରଙ୍କର ଏଠି ବର୍ତ୍ତମାନ ପୋଷ୍ଟିଂ ହେଇଛି। ଏବଂ ମୁଁ ସେଥିପାଇଁ ଆପଣମାନଙ୍କ ଜରିଆରେ ପୁଣି ଥରେ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହିଁବି, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ MKCGକୁ ନେଇ ତତ୍ପର ଅଛନ୍ତି ଏବଂ ବିଶେଷ ଭାବେ ଯାହା ଆନୁଷାଙ୍ଗିକ ବ୍ୟବସ୍ଥା କରିବା କଥା ତାଠୁ ଅଧିକା କରାଯାଇଛି। ଏବଂ ବିଶେଷ ଭାବେ ଆପଣ ଯଦି ଦେଖିବେ, 4 ବର୍ଷ ତଳର MKCG medical college ଏବଂ ବର୍ତ୍ତମାନର MKCG medical କଲେଜର ଭିତରେ ବହୁତ ଫରକ ରହିଛି। ଏବଂ ସେ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଡାକ୍ତର କଥା କୁହନ୍ତୁ, ଟେକ୍ନିକାଲ ଷ୍ଟାଫ୍ କଥା କୁହନ୍ତୁ, ସବୁ କ୍ଷେତ୍ରରେ, ସର୍ବୋପରି କ୍ଷେତ୍ରରେ ସାମଗ୍ରିକ ବିକାଶ ହେଇଛି MKCG ମେଡ଼ିକାଲର। ଏବଂ ଯେଉଁମାନେ ଖାଲି ଖାଲିରେ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେଥିରୁ ସେମାନେ ବଞ୍ଚିତ ରୁହନ୍ତୁ। ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ, ଯେଉଁମାନେ ମେଡ଼ିକାଲ ଯାଇନାହାନ୍ତି, ମେଡ଼ିକାଲ ଯାଇକି ଦେଖିବେ ଏବଂ ଦେଖିବା ପରେ ତାକୁ କମେଣ୍ଟ କରିବେ। ଏବଂ ଯାହା ସଜେସନ୍ ରହିଛି, କମେଣ୍ଟ କରିବା ଅପେକ୍ଷା ଯଦି ଆମମାନଙ୍କୁ ସେମାନଙ୍କର ସୁଚିନ୍ତିତ ମନ୍ତବ୍ୟ ଯଦି ଆମମାନଙ୍କ ପାଖରେ ରଖିବେ କିମ୍ବା ଆମମାନଙ୍କୁ ନେଇ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ମୁଁ ତାକୁ ସ୍ୱାଗତ କରିବି। ମୋର ସାମ୍ବାଦିକ ବନ୍ଧୁମାନେ ହୁଅନ୍ତୁ କିମ୍ବା ଅଣସାମ୍ବାଦିକ ହଉ କିମ୍ବା ବୁଦ୍ଧିଜୀବୀ ହୁଅନ୍ତୁ, ଯେଉଁମାନଙ୍କୁ ବି ଯାହା ସଜେସନ୍ ରହିଛି, ଯଦି ଆମମାନଙ୍କୁ ନେଇ ଆମମାନଙ୍କ ମାଧ୍ୟମରେ, ଯେହେତୁ ଆପଣମାନେ ହିଁ ଆମକୁ ପ୍ରତିନିଧି କରିଛନ୍ତି ଏବଂ ଆମର ଦାୟିତ୍ୱ ରହିଛି ତା'ର ସମସ୍ୟାର ସମାଧାନ କରିବାର, ତେଣୁ ଯଦି ଆପଣମାନଙ୍କୁ ନେଇ ଯଦି ଆମ ଉପରେ ବିଶ୍ୱାସ ଅଛି, ତାହେଲେ ଆମମାନଙ୍କୁ ନେଇ ଯଦି ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ମଧ୍ୟ ବହୁ ଚେଷ୍ଟା ରହିଛି, ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ଚେଷ୍ଟା ଫଳରେ ହେଉ, ଆମମାନଙ୍କ ସମସ୍ତଙ୍କର ଚେଷ୍ଟା ଫଳରେ ହେଉ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ପୁଣି ଥରେ ବ୍ରହ୍ମପୁରର MKCG medical ପାଇଁ 35 ଜଣ ଡାକ୍ତରଙ୍କୁ ପୋଷ୍ଟିଂ କରିଛନ୍ତି ଏବଂ ପୂର୍ବରୁ ଗୋଟେ ଦିନ ପୂର୍ବରୁ 4 ଜଣଙ୍କୁ ପୋଷ୍ଟିଂ କରିଥିଲେ। ଏଇଭଳି ଭାବେ 39 ଜଣ ଡାକ୍ତରଙ୍କୁ ପୋଷ୍ଟିଂ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି ଡାକ୍ତରଙ୍କର ପୋଷ୍ଟିଂ କରାଯିବ ଏବଂ ଯାହା ଯାହା ଆନୁଷଙ୍ଗିକ ଅବ୍ୟବସ୍ଥା ରହିଛି କିମ୍ବା ଦରକାରୀ ରହିଛି, ସେସବୁକୁ ପୂର୍ଣ୍ଣ କରାଯିବ। ମୁଁ ଆପଣମାନଙ୍କୁ 4 ଦିନ ତଳେ ଯେଉଁ ପ୍ରେସ୍ କନଫରେନ୍ସ ହେଇଥିଲୁ, ମୁଁ, ସାଂସଦ ଏବଂ ଆମର ମେୟର ଆଉ ଜିଲ୍ଲା ସଭାପତି ବସିକି ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ଆପଣମାନଙ୍କ ମାଧ୍ୟମରେ ସେ କଥା ଉପସ୍ଥାପନ କରିଥିଲୁ। ଏବଂ ବର୍ତ୍ତମାନ ଯେହେତୁ 39 ଜଣ ଡାକ୍ତରଙ୍କର ପୋଷ୍ଟିଂ ହେଲା, ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ଏକଥା ମଧ୍ୟ ପୁଣି ଥରେ ସୂଚାଇ ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି ବ୍ରହ୍ମପୁର ପ୍ରତି। ତାର ପ୍ରତିଫଳନ ସ୍ୱରୂପ ଇଏ ହେଉଛି 39 ଜଣ ଡାକ୍ତରଙ୍କର ପୋଷ୍ଟିଂ। ଏବଂ ଆଗାମୀ ଦିନରେ ସୁବିଧା ଦେଖିକି ଏବଂ ଯଦି ଆପଣମାନଙ୍କ କିଛି ସୁମନ୍ତବ୍ୟ ଥିବ, ଯଦି ଆପଣମାନଙ୍କ ଦ୍ୱାରା ବି କୌଣସି ସମସ୍ୟାର ସମାଧାନ ଆମେ କରିପାରିବା, ସେ ସମସ୍ୟାର ସମାଧାନ ବାଟ କହିଲେ ନିଶ୍ଚିତ ଭାବେ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଏବଂ ଯାହା ଏଇଠି କର୍ତ୍ତୃପକ୍ଷ କରିପାରିବେ, ସମାଧାନ କରିପାରିବେ, ତାକୁ ନିଶ୍ଚିତ ଭାବେ ସମାଧାନ କରାଯିବ। ଏବଂ ଡାକ୍ତରମାନଙ୍କର ଯେଉଁ ଆବସେଣ୍ଟ ରହୁଛନ୍ତି, ଯେଉଁ ଡାକ୍ତରମାନେ ଡ୍ୟୁଟିକୁ ଠକୁଛନ୍ତି, ତାଙ୍କ ପାଇଁ ବାୟୋମେଟ୍ରିକ୍ସ କରାଯାଇଛି। ବର୍ତ୍ତମାନ ତାକୁ ବି କଲେକ୍ଟର ମହୋଦୟ ବା ଆମମାନେ ମଧ୍ୟ ସମସ୍ତେ ଚେକିଂ କରିବୁ। ଏବଂ ଆପଣମାନେ ମଧ୍ୟ ଜରିଆରେ ଯଦି କିଛି ଅସୁବିଧା ଦୃଷ୍ଟିଗୋଚର ହେଉଛି, ତାହେଲେ ଆମମାନଙ୍କୁ ଜଣାଇଲେ ତାକୁ ନିଶ୍ଚିତ ଭାବେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା।
କେଉଁ କେଉଁ ବିଭାଗରୁ ଆସିଛନ୍ତି ଡକ୍ଟର?
ମୁଁ ଆପଣଙ୍କୁ ବିଭିନ୍ନ ବିଭାଗରୁ ଆସିଛନ୍ତି, ସେ ତଥ୍ୟ ଆପଣମାନଙ୍କ ପାଖରେ ଚିଠାରେ ରହିଛି, ଆପଣମାନେ ପଢ଼ିଲେ ଜାଣିପାରିବେ। କହିଲେ ଲମ୍ବା ବିବରଣୀ ହେବ, ତେଣୁ 35 ଜଣଙ୍କର ବିବରଣୀ ଆପଣମାନଙ୍କ ପାଖରେ ସବୁ ତଥ୍ୟ ଏଥିରେ ଅଛି।
35 ଜଣ ଡକ୍ଟରଙ୍କୁ କେତେ ଦିନ ପାଇଁ ଆପଏଣ୍ଟମେଣ୍ଟ ଦିଆଯାଇଛି?
ପୁରା ଫୁଲ୍ ଟାଇମ୍ ପାଇଁ ଦିଆଯାଇଛି।
ଏଥିରେ ୱାନ୍ ଇୟର୍ ଲେଖା।
ବର୍ତ୍ତମାନ ୱାନ୍ ଇୟର୍ କୁହାହେଇଛି, ତାପରେ ଆପଣଙ୍କର ତାଙ୍କ ପ୍ରତିବଦଳରେ ଆଉ ଯେଉଁ ଡାକ୍ତର ଆସିବେ, ତାଙ୍କ ପରେ ମଧ୍ୟ କରାଯିବ। ଆମକୁ ବର୍ତ୍ତମାନ ଯେଉଁ ଡାକ୍ତର ରୋଗୀ ସେବା ପାଇଁ ଆମର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର, ରୋଗୀ ସେବା କିଭଳି ବିପର୍ଯ୍ୟସ୍ତ ନ ହଉ।
ବର୍ତ୍ତମାନ ଖାଲି ପିଜି ଡକ୍ଟରମାନଙ୍କୁ ଦେଇଛନ୍ତି, ଅଭିଜ୍ଞ ଡକ୍ଟରମାନେ ଦେଇନାହାନ୍ତି।
ନାଇଁ, ଅଭିଜ୍ଞ ଡାକ୍ତର ଅଛନ୍ତି ଆମ ପାଖରେ। ଆମ ପାଖରେ 400 ଜଣ ଅଭିଜ୍ଞ ଡକ୍ଟର ଅଛନ୍ତି। ଆମର 100 ଜଣ ଡାକ୍ତରଙ୍କ ଅଭାବ ଥିଲା। 100 ଜଣ ଭିତରେ ବର୍ତ୍ତମାନ 39 ଜଣ ପୋଷ୍ଟିଂ ହେଲେ। ଯେତିକି ପ୍ରଫେସର ଦରକାର, ସବୁ ବିଭାଗରେ ପ୍ରଫେସର ଅଛନ୍ତି ଏବଂ ସବୁ ବିଭାଗରେ ଆସୋସିଏଟ୍ ପ୍ରଫେସର ଯେଉଁ ରହିବା କଥା, ତା ବଦଳରେ ଅଭିଜ୍ଞ ଡକ୍ଟର ମଧ୍ୟ ଏମାନେ ଆପଣଙ୍କର ଆଙ୍କର ବି ଅଭିଜ୍ଞତା ଅଛି। ଦୀର୍ଘ 2 ବର୍ଷ ଧରି ଏମାନେ ମେଡ଼ିକାଲରେ ପ୍ରାକ୍ଟିସ୍ କରୁଥିଲେ, ମେଡ଼ିକାଲରେ ସେମାନେ କାମ ଶିଖିଛନ୍ତି ଏବଂ ଜାଣିଛନ୍ତି, ପାଠ ଜାଣିଛନ୍ତି, ପାଠ ପଢ଼ିଛନ୍ତି ଦୀର୍ଘ 3 ବର୍ଷ ହେଲା।
ତେଣୁ ଏମାନଙ୍କୁ ଆମେ ଅନଭିଜ୍ଞ ବୋଲି କହିପାରିବାନି ଏବଂ ତାଙ୍କୁ ଅପମାନ ହେବ। ତେଣୁ ସେମାନେ ବି ଡକ୍ଟର, ସେମାନେ ଏଥିରେ ଅଭିଜ୍ଞ ଅନଭିଜ୍ଞର କିଛି ନାହିଁ। ପାଠ ଯେଉଁମାନେ ପଢ଼ିଛନ୍ତି।